ଜୟ ଜଗନ୍ନାଥ। ଗତ 4 ତାରିଖରେ ଏଡିଏମ୍ ଜେନେରାଲ ନବରଙ୍ଗପୁର ତରଫରୁ ପ୍ରାୟ 50 ଜଣ ବିଏଲ୍ଓଙ୍କୁ ଶୋ କଜ୍ ନୋଟିସ୍ କରାଯାଇଛି। ଶୋ କଜ୍ ନୋଟିସ୍ କରିବାର ମୁଖ୍ୟ କାରଣ ହେଲା ଯେ ଏହି ବିଏଲ୍ଓଙ୍କ ଏନୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁସନ୍ ଓ ଡିଜିଟାଇଜେସନ୍ର ପ୍ରଗତି ବା ପ୍ରୋଗ୍ରେସ୍ ଶୂନ ଥିଲା। ବାରମ୍ବାର training, follow up and instruction ଦିଆଯାଇଥିଲେ ମଧ୍ୟ କାମରେ କୌଣସି ପ୍ରକାର ଅଗ୍ରଗତି ନଥିବାରୁ ତାଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ପୁଣି 24 ଘଣ୍ଟା ମଧ୍ୟରେ ତାହାର ଉତ୍ତର ଦେବାକୁ କହିଛନ୍ତି। ଉତ୍ତର ଯଦି ସାଟିସ୍ଫେକ୍ସନ୍ ନ ଲାଗେ, ତାହେଲେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ସମ୍ଭାବନା ରହିଛି। ପୁଣି ଏସ୍ଆଇଆର୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ Collector and District Magistrate Nabarangpur election section ନା ଭଲେଣ୍ଟିୟରମାନଙ୍କୁ ନିଯୁକ୍ତି କରିଛନ୍ତି। ଭଲେଣ୍ଟିୟରମାନଙ୍କର ମୁଖ୍ୟ କାମ ହେବ, ସେମାନେ ବିଏଲ୍ଓ ମାନଙ୍କୁ ଭୋଟର ସଚେତନତା ଏବଂ ଯୋଗ୍ୟ ଭୋଟର ଚିହ୍ନଟ କରିବାରେ ସାହାଯ୍ୟ କରିବେ। ଭୋଟର ଏବଂ ନିର୍ବାଚନ ଅଧିକାରୀଙ୍କ ମଧ୍ୟରେ ଯୋଗାଯୋଗ ରକ୍ଷା କରିବେ। ଫର୍ମ ପୂରଣ ଏବଂ ଦାଖଲ କରିବାରେ ଭୋଟରଙ୍କୁ ସାହାଯ୍ୟ କରିବେ। ଫିଲ୍ଡ ଭେରିଫିକେସନରେ ସହଯୋଗ କରିବେ। ପୁଣି ଦେଖନ୍ତୁ ନା, ପ୍ରତ୍ୟେକ ବୁଥରେ ଚାରି ଜଣ ଭଲେଣ୍ଟିୟର ନିଯୁକ୍ତି କରିଛନ୍ତି। ଭଲେଣ୍ଟିୟରମାନେ ଏସ୍ଆଇଆର୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସହଯୋଗ କରିପାରିବେ। ଦେଖନ୍ତୁ ନା, ଯେଉଁ ଭଲେଣ୍ଟିୟରମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ବା ଫିଲ୍ଡ ଭିଜିଟ୍ ସମୟରେ ନିଜ ଏସାଇନ୍ ବୁଥରେ ଅନୁପସ୍ଥିତ ଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ନା ଶୋ କଜ୍ ନୋଟିସ୍ ମଗାଯାଇଛି। ପ୍ରଶାସନ କହିଛି ଯେ ବୁଥରେ ଉପସ୍ଥିତ ନ ରହିବା ଫଳରେ ଏନୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁସନ୍ ଆଉ ଡିଜିଟାଇଜେସନ୍ କାର୍ଯ୍ୟ ପ୍ରଭାବିତ ହେଉଅଛି। ଏହାକୁ ଡ୍ୟୁଟି ନେଗ୍ଲିଜେନ୍ସି ବା କାର୍ଯ୍ୟରେ ଅବହେଳା ଭାବେ ଗ୍ରହଣ କରି ଶୋ କଜ୍ ନୋଟିସ୍ ପଠାଇଛନ୍ତି। ଏସ୍ଆଇଆର୍ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗୋଟିଏ ମୁଖ୍ୟ କାମ ବା ଇଲେକ୍ସନର ଗୋଟିଏ ମୁଖ୍ୟ କାମ। ଏହାକୁ ବିଏଲ୍ଓ ଏବଂ ଭଲେଣ୍ଟିୟରମାନେ ଏକ ଦାୟିତ୍ୱ ଭାବେ ଗ୍ରହଣ କରି କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବା ନିହାତି ଦରକାର। ଯଦି ଆପଣ ଜଣେ ବିଏଲ୍ଓ, ତାହେଲେ ଆପଣ ଠିକ୍ ସମୟରେ ଏନୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ, ବିଏଲ୍ଓ ଆପ୍ରେ ସଠିକ୍ ଭାବରେ ଡିଜିଟାଇଜେସନ୍ କରନ୍ତୁ, ନିଜ ବୁଥରେ ନିୟମିତ ଉପସ୍ଥିତ ରୁହନ୍ତୁ, ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ପାଳନ କରନ୍ତୁ, ଡାସବୋର୍ଡ଼ରେ ନିଜ ପରଫର୍ମାନ୍ସ ନିୟମିତ ଯାଞ୍ଚ କରନ୍ତୁ। ତେବେ ହିଁ ଆପଣଙ୍କର ଏସ୍ଆଇଆର୍ ୱାର୍କ ପ୍ରୋଗ୍ରେସ୍ କରିବ।